ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ୱାଭାବିକ ସଂଖ୍ୟାର ବେସିକ୍ ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଷ୍ଟାଣ୍ଡାର୍ଡ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ସ୍ୱାଭାବିକ ସଂଖ୍ୟା ହେଲା ଶିଖିବା ପୂର୍ବରୁ କିଛି ବେସିକ୍ ଦିଆହେଇଛି। ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା କ'ଣ, କ'ଣ ପାଇଁ ଏମିତି ହେଲା, ଏଗୁଡ଼ାକ ଆମେ ଦେଖିବା, ତାପରେ ଯାଇକି ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, 1 ନମ୍ବରରେ କ'ଣ ଅଛି? ଗଣିବା ଲାଗି ସଂଖ୍ୟାର ବ୍ୟବହାର କରାଯାଏ। ହେଲା, ମୋର ଦେଖନ୍ତୁ, ମନେକର ହେଲା ଏଠି ମୋର ଦୁଇଟା ପେନ୍, ମୁଁ କ'ଣ କରିବି ଯଦି ଆକୁ ଗଣିବାର ଅଛି, 1, 2 ଏମିତି ଯଦି ମୋର ଗୁଡ଼ାଏ ଥିବ ତ କ'ଣ କରିବାକୁ ପଡ଼ିବ? ଯଦି ସଂଖ୍ୟା ନାହିଁ ହେଲେ ଗଣିବ କେମିତି? ହେଲା, କାଉଣ୍ଟ କରିବେ କେମିତି? 1, 2, 3, 4 ଏମିତି କାଉଣ୍ଟ କରିବାକୁ ପଡ଼ିବ କି ନାହିଁ? ବୁଝିପାରିଲେ ନା? ତେଣୁକରି ଏ ଯେଉଁ ଗଣିବା ଲାଗି ସଂଖ୍ୟାର ବ୍ୟବହାର କରାଯାଏ। ବୁଝିପାରିଲେ? ହେଲା, ଦେନ୍ ଦେଖନ୍ତୁ, 2 ନମ୍ବର କ'ଣ ଅଛି? ମୋଟ ସଂଖ୍ୟା ଜାଣିବା ପାଇଁ ଯୋଗ ପ୍ରକ୍ରିୟା କରାଗଲା। ହେଲା, ଏଇ ଯେଉଁ ସ୍ୱାଭାବିକ ସଂଖ୍ୟାରେ ହେଲା, ଆମେ ଯେତେବେଳେ ଦେଖନ୍ତୁ ଗୁଡ଼ିଏ ଏମିତି ଗୁଡ଼ିଏ ପେନ୍ ଅଛି, ହେଲା, ଆମେ ଜାଣିବା କେମିତି? ଆକୁ ଆମେ ଯୋଗ କରିବା ବା ମିଶେଇବା। 1, 2 ଗଣି ଗଣି ଯାଇକରି ଯଦି ଆମେ 10ଟା ପେନ୍ ମୁଁ ଧରିଛି, ତାହେଲେ କାଉଣ୍ଟ କରିକି ଯିବି, 10 ପର୍ଯ୍ୟନ୍ତ ପହଞ୍ଚିବି, ତାହେଲେ ମୁଁ ବୁଝିବି ଯେ ମୋ ପାଖରେ କେତେଟା ନା 10ଟା ପେନ୍ ଅଛି। ବୁଝିପାରିଲେ? ଓକେ, ତେଣୁକରି କାରଣ କରାଗଲା ନା ଯୋଗ ପ୍ରକ୍ରିୟା କରାଗଲା। ହେଲା, ଦେଖନ୍ତୁ, ଏଠି ରହିଛି ବଳକା ବସ୍ତୁ ଜାଣିବା ପାଇଁ ବିୟୋଗ ପ୍ରକ୍ରିୟା ଆରମ୍ଭ କରାଗଲା। ହେଲା, ଦେଖନ୍ତୁ, ମନେକର ମୋ ପାଖେ 20ଟା କଲମ ଅଛି। ଓକେ, ମୁଁ ଜଣକୁ 5ଟା ଦେଇଦେଲି କିମ୍ବା କ'ଣ ହେଲା, ବଳକା ହେଇଗଲା ମୋର, ମୋତେ 15ଟା କି 20ଟା ନେବାର ଅଛି। ହେଲା, କିନ୍ତୁ ମୁଁ ଯେତିକି ନେଲା ପରେ କିଛି ରହିଯାଉଛି, ସେତେବେଳେ କ'ଣ କରିବେ? ବିୟୋଗ କରିବେ, କମ୍ପଲସରି ବିୟୋଗ କରିବେ। ବୁଝିପାରିଲେ? ଓକେ, ପେନ୍ ଥିଲା, ମୁଁ କିଛି ପେନ୍ ଗୋଟେ ମୋ ସାଇଡ଼୍ ପିଲାକୁ ମୁଁ ଦେଇଦେଲି, ସେତେବେଳେ ଆପଣ ପଛରେ କ'ଣ କରିବେ ନା ମାଇନସ୍ କରାଯିବ ନା। ହେଲା, ମୋର ପାଖରେ ଥିଲା କେତେ, ମୁଁ ଦେଲି କେତେ, ହେଲା, ତାପରେ କ'ଣ ହେବ? ମାଇନସ୍ ହେବ। ଓକେ, ଚାଲନ୍ତୁ, 4 ନମ୍ବର କ'ଣ ଅଛି? ବାରମ୍ବାର ଯୋଗକୁ ସମ୍ପାଦନ କରିବା ପାଇଁ ଗୁଣନ ପ୍ରକ୍ରିୟା କରାଗଲା। ଆପଣଙ୍କୁ ମୁଁ କହିବି, ହେରେ ପିଲେ, ଏ ଯେଉଁ 5ଟା କଲମ ଅଛି, ଆକୁ 6 ଥର ମିଶେଇକି ଦେଖ। ହେଲା, ଆପଣ କହିବେ ହଁ ସାର୍ ଠିକ୍ ଅଛି, 5ଟା ଇଏ କଲେ ପୁଣି 5 ମିଶେଇଲେ 10 ହେଲା, ପୁଣି କେତେ 5 ମିଶେଇଲେ 15, ତାପରେ ପୁଣି 5 ମିଶେଇଲେ 20 ହେଲା, ପୁଣି 5 କେତେ 25, ପୁଣି 5 କେତେ 30। ଆପଣ କେତେ ଥର ମିଶେଇଲେ? ହେଲା, ଏମିତି ବୁଝିପାରିଲେ ନା? ଏ ଯେଉଁ ମିଶେଇବାଟା ମୁଁ କେତେ ଥର ମିଶେଇଲି, ହେଲା, 5କୁ ମୁଁ କେତେ ଥର, ମନେକର ମୁଁ 5କୁ ମୁଁ 6 ଥର ମିଶେଇଲି, ତା ମାନେ କ'ଣ କରିବି? 5 ଇଣ୍ଟୁ 6 କରିବି। ହେଲା, ଏ ଯେଉଁ ଗୁଣନ ପ୍ରକ୍ରିୟା, ବାରମ୍ବାର ଗଣିବା କାହିଁକି, ତା ବଦଳରେ ଗୁଣିଦେଲେ ଆନ୍ସର୍ଟା ପଳେଇ ଆସିବ। ବୁଝିପାରିଲେ? ତେଣୁକରି ଏ ଯେଉଁ ଗୁଣନ ପ୍ରକ୍ରିୟା ଅଛି, ବାରମ୍ବାର ଯୋଗକୁ ସମ୍ପାଦନ କରିବା ପାଇଁ ଗୁଣନ ପ୍ରକ୍ରିୟା କରାଗଲା। ବାରମ୍ବାର କେତେ ମିଶାଉଥିବେ ନାଇଁ କି? ତେଣୁକରି ଆମେ କ'ଣ କରାଗଲା ନା ସ୍ୱାଭାବିକ ସଂଖ୍ୟାରେ କ'ଣ ହେଇଛି, ଗୁଣନ ପ୍ରକ୍ରିୟା ବାହାର କରାଯାଇଛି। ଓକେ, ଚାଲନ୍ତୁ ଆଉ ଦେଖିବା ଆଗକୁ କ'ଣ ଅଛି। ଦେଖନ୍ତୁ, 5 ନମ୍ବର କ'ଣ କହୁଛି? ଗୋଟିଏ ସଂଖ୍ୟାରୁ, ହେଲା, ଗୋଟେ ସଂଖ୍ୟାଟା ଅଛି, ତାପରେ ଏକ ଛୋଟ ସଂଖ୍ୟାକୁ ବାରମ୍ବାର ବିୟୋଗ ପ୍ରକ୍ରିୟାର ଫଳାଫଳ ଜାଣିବା ପାଇଁ ହରଣ ପ୍ରକ୍ରିୟା କରାଗଲା। ଦେଖନ୍ତୁ, ଏଇ ଯେଉଁ ସ୍ୱାଭାବିକ ସଂଖ୍ୟାରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଯାକ କ'ଣ କଲେ ସଂଖ୍ୟା ହେଲା, କାଉଣ୍ଟ ପାଇଁ କ'ଣ କରିବା, କ'ଣ କଲେ ଆମେ ଗଣିଲେ ଯୋଗ ଯଦି କରିବା, କେମିତି ଯୋଗ କରିବା, କାଉଣ୍ଟ କଲେ ହିଁ ଯୋଗ କରିବା। ଏ ଯେଉଁ କାଉଣ୍ଟ କରୁଛି, ଏ ଯେଉଁ ସଂଖ୍ୟା ଗୁଡ଼ାକ ଆସୁଛି 1, 2, ହେଲା, ଆମେ ବେଳେବେଳେ ଦେଖୁଛେ 1, 2ଟା, 3ଟା, ବୁଝିପାରୁଛନ୍ତି ନା? ଏମିତି କାଉଣ୍ଟ କରୁଛେ ନା ନାହିଁ? ତେଣୁକରି ଆମର ଯେଉଁ ଇଏ କଲା ଯୋଗ, ବିୟୋଗ, ତାପରେ ଗୁଣନ ଆଉ ହରଣ ଏମିତି କରାଯାଇଛି। ବୁଝିପାରିଲେ? ଏଟାକୁ ନୋଟ୍ କରି ଅଭ୍ୟାସ କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, ଏ ଯେଉଁ ସଂଖ୍ୟା ଅଛି, ସଂଖ୍ୟାର ସୃଷ୍ଟି କିପରି? ଯଦି ଆମେ ଦେଖିବା ସଂଖ୍ୟାର ସୃଷ୍ଟି କିପରି, ଆମେ ଯେତେବେଳେ ଗଣୁଛେ, ହେଲା, କିଛି ଜିନିଷ ଅଛି, କିଛି ଯେକୌଣସି ଜାଗା, କଲମ ହଉ, ପେନସିଲ୍ ହଉ, ରବର ହଉ, ଯେକୌଣସି ହେଉନା କାହିଁକି, ଆମେ ଯେତେବେଳେ ଗଣୁଛେ, ବୁଝିପାରୁଛନ୍ତି ନା? ଆମେ ଯେତେବେଳେ ଗଣୁଛେ କ'ଣ ହେଉଛି? ବୁଝିପାରିଲେ ପିଲେ? ଏ ଯେଉଁ ସଂଖ୍ୟାକୁ ଆମେ ଯେତେବେଳେ ଗଣୁଛେ, କାଉଣ୍ଟ କରୁଛେ, ବୁଝିପାରିଲେ, ତାକୁ ଆମେ ସଂଖ୍ୟା କହିବା। ଦେଖନ୍ତୁ, ଏଠି ମନେକର 1 ଅଛି, ହେଲା, 2 ଅଛି, ଏମିତି 3, ଓକେ, 3, 4, ଦେନ୍ 5, ହେଲା, 6, 7, ହେଲା, 8, 9, ଦେନ୍ 10। ଓକେ, ଆମେ କ'ଣ କରୁଛେ ଏଇଟା ହେଲା ଗଣିବା ପାଇଁ, ଖାସ କରି ଆମେ ଗଣିବା ପାଇଁ କ'ଣ ସଂଖ୍ୟାର ବ୍ୟବହାର କରୁଛେ। ଏଠି 5ଟା ଅଛି, ଏଠି 10ଟା ଅଛି। ଆମେ କେମିତି ଜାଣୁଛେ, କେମିତି ଗଣୁଛେ? ଗଣିବା ଦ୍ୱାରା ଆମେ ଜାଣିପାରୁଛେ ଏଇଟା 20ଟା, ଏଇଟା 25ଟା, ଏଇଟା 30ଟା, ବୁଝିପାରିଲେ? ହେଲା, ସେମିତି ଏମିତି 1, 2, 3, 4, 5, 6, 7, 8, 9, 10 ଏମିତି ଆମେ ଗଣୁଛେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ସ୍ଥାନୀୟ ମାନ। ସ୍ଥାନୀୟ ମାନ ଜାଣିଛନ୍ତି, ହେଲା? ଏ ସ୍ଥାନୀୟ ମାନ କ'ଣ? ଦେଖନ୍ତୁ, ମନେକର ମୁଁ ଏଠି 5 7 6 8 2 0 ଏଇଟା ଲେଖିଛି, ହେଲା, ବୁଝିପାରିଲେ? ଦେଖନ୍ତୁ, ମାନ ଯଦି ଆମେ ଦେଖିବା 2 ବିଷୟରେ, ହେଲା, ଏ 2 ଆର ମାନ କେତେ? ଏଠି ଅଛି 2, ମୁଁ 2 ଲେଖିଲି, ଆକୁ ଡାବିଲା ପରେ ଗୋଟେ ସଂଖ୍ୟା ଅଛି, ମୁଁ ଏଠି 0 ପକେଇଲି, ତା ମାନେ 20 ପାଇଲି। ତାର ଆର ମୂଲ୍ୟଟା ହେଲା, ମୂଲ୍ୟ ବା ମାନ କେତେ ଆସୁଛି? 20 ଆସୁଛି। ଯଦି ଏଇଟା ମୁଁ 6 ନେଇଯାଏ, 6 ପକେଇଲି, 6କୁ ଡାବି ଦେଲା ପରେ କେତେଟା ସଂଖ୍ୟା ଅଛି? 3ଟା ସଂଖ୍ୟା। ମୁଁ ତିନିଟା ସଂଖ୍ୟା ପକେଇଦେଲି, କେତେ ପାଇଲି ପିଲେ? ଦେଖନ୍ତୁ, 6000 ପାଇଲି। ତାମାନେ ଆର ମୂଲ୍ୟ ବା ମାନ ଆମେ ଆକୁ ହେଲା କ'ଣ କହିବା? ସ୍ଥାନୀୟ ମାନ। ସ୍ଥାନ ମାନେ ଜାଗା, କେଉଁ ଜାଗାରେ ସିଏ ରହିଛି, ହେଲା, ଜାଗାକୁ ଧରିକି ଆମେ ତାର ମୂଲ୍ୟ ଏତେ ବୋଲି କହିପାରିବା ନା ନାହିଁ? ଦେଖୁଛନ୍ତି, ଏବେ ମନେକର ଏଇଟା 7 କିମ୍ବା 5 ଧରନ୍ତୁ। ଏ 5 କେଉଁଠି ଅଛି କହିଲେ? ହେଲା, ମୁଁ 5କୁ ଡାବି ଦେଇଛି, କେତେଟା ସଂଖ୍ୟା ଅଛି? 1, 2, 3, 4, 5, 5ଟା ଚୂନ ପକାଇଦେଲି, ବୁଝିପାରିଲେ? ଏଇଟା କେତେ ହେଲା? ଆର ମୂଲ୍ୟ କେତେ? ଏଠି କମା ଦେଇଦିଅନ୍ତୁ, କେତେ ପାଇଲେ? 5 ଲକ୍ଷ। ତା ମାନେ ତାର ମାନ ବା ମୂଲ୍ୟ 5 ଲକ୍ଷ, ବୁଝିପାରିଲେ? ଆକୁ ଆମେ ସ୍ଥାନୀୟ ମାନ କହୁ, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଅଙ୍କ ବା ସଂଖ୍ୟା, ଅଙ୍କ କ'ଣ, ସଂଖ୍ୟା କ'ଣ, ଏଇଟା ଆମେ ଦେଖିବା ବର୍ତ୍ତମାନ। ଓକେ, ଆଚ୍ଛା ହଉ, ଦେଖନ୍ତୁ, ଯଦି ଆମେ ଅଙ୍କ ବିଷୟରେ ଚିନ୍ତା କରିବା, ହେଲା, ଏଠି ମୁଁ ଦେଖନ୍ତୁ 1, 2, 3, 4, 5, 6, 7, 8, 9 ଏବଂ 0, କିମ୍ବା ଆପଣ ଏପଟେ ବି 0 ରଖିପାରିବେ, ହେଲା। 0, 1, 2, 3, 4, ଗୋଟେ ରଖିବେ, ଦୁଇଟା ରଖିଦେବେ ନାହିଁ, ରଙ୍ଗ ହେଇଯିବ। ଓକେ, ଯଦି ଏପଟେ ରଖୁଛନ୍ତି ଭଲ ଜିନିଷ, ଯଦି ସେପଟେ ରଖୁଛନ୍ତି ତାହେଲେ ଭଲ ଜିନିଷ, ହେଲା। ଯେଉଁ ପଟେ ଗୋଟେ ରଖିଦିଅନ୍ତୁ, ହେଲା, ଏପଟେ ଗୋଟେ 0 ରଖିଦେଲେ, ହେଲା। ଦେଖନ୍ତୁ ଆମର କେତେଟା ଅଙ୍କ ଅଛି, ଆପଣ ଦେଖିବେ 10ଟା ଅଛି, ହେଲା। 1, 2, 3, 4, 5, 6, 7, 8, 9, 10, ବୁଝିପାରିଲେ? ହେଲା, କେତେଟା ଶୂନକୁ ମିଶାଇଲେ ଆମର 10ଟା। ଏଇଟା ଏକ ଅଙ୍କ ଗୁଡ଼ାକ ରହିଛି, ହେଲା, ଇଏ ଗୋଟେ ଗୋଟେ ଅଙ୍କ। କେତେଟା ପିଲେ ଆମେ 10ଟା ପାଇଲେ ଏଇଠି, ହେଲା। ଏ ସଂଖ୍ୟାଟା କ'ଣ? ସଂଖ୍ୟା ଏଇଟା ଦେଖନ୍ତୁ, ମନେକର ମୁଁ ଏ ଭିତରେ ଗୋଟେ 900 ମନେକର 50 କଲି, 5 ପୁଣି 0 ଗୋଟେ ଅଛି, ହେଲା। ଇଏ କେତେ ଆସିଲା ପିଲେ? 950। ଏ 950ଟା କ'ଣ? ଇଏ ହେଉଛି ସଂଖ୍ୟା। ଏ ଯେଉଁ ସଂଖ୍ୟାଟା ଆସିଲା କେଉଁଠୁ? ଅଙ୍କରୁ। କାହିଁକି ନା 9 ଗୋଟିଏ ଅଙ୍କ ନା, ହେଲା, 5 ଗୋଟେ କ'ଣ ଅଙ୍କ, ଏ 0 ଗୋଟେ କ'ଣ ଅଙ୍କ। ଏ ଯେଉଁ ତିନିଟା ସଂଖ୍ୟାଟା ହେଲା, ଇଏ ଗୋଟେ ସଂଖ୍ୟା କ'ଣ କଲେ? ଅଙ୍କ ଗୁଡ଼ାକ କେମିତି ସଂଖ୍ୟା ବନଉଛନ୍ତି ଦେଖନ୍ତୁ। ଏ ଅଙ୍କକୁ ନେଇକି ମୁଁ କ'ଣ କଲି? ଗୋଟେ ସଂଖ୍ୟାଟା ବନେଇଦେଲି। ଇଏ ହେଉଛି ଗୋଟେ ସଂଖ୍ୟା ନା, ବୁଝିହେଲାନି? ଅଙ୍କ ମାନେ କେତେଟା? 10ଟା। 1ରୁ 9 ପର୍ଯ୍ୟନ୍ତ ଯିବେ, ଗୋଟେ 0 ମିଶିଲା। ଓକେ, ବୁଝିପାରିଲେ? ଦେନ୍ ଆସିବ ଏଇଟା ଗୋଟେ ମୁଁ ସଂଖ୍ୟା ନେଇଗଲି। କ'ଣ ନେଇଗଲି? ଅଙ୍କକୁ ନେଇଗଲି 9 5 0, ତିନିଟା ନେଲି। ଇଏ ଗୋଟେ ସଂଖ୍ୟା ବନିଗଲା। ଅଙ୍କକୁ, ତିନିଟା ଅଙ୍କକୁ ନେଇକି ମୁଁ ଗୋଟେ କ'ଣ କଲି? ସଂଖ୍ୟା ବନେଇଦେଲି। ଓକେ, ଯଦି ଆମେ ଦେଖିବା 9 5 0, ଏଇଟା ଗୋଟେ କ'ଣ ଅଙ୍କ ଗୁଡ଼ାକ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଗଣନ ସଂଖ୍ୟା। ଆଚ୍ଛା, ଗଣନ ସଂଖ୍ୟା କ'ଣ? ଯଦି ମୋଟାମୋଟି ଭାବରେ କହିବାକୁ ଗଲେ ଗଣନ ସଂଖ୍ୟା ହେଉଛି ଆମେ ଯେଉଁ କାଉଣ୍ଟ କରୁଛେ ବା ଗଣୁଛେ, ହେଲା। ଏ ଯେଉଁ ଗଣନଟା କ'ଣ ଆସିଲା ନା ଯେଉଁ କାଉଣ୍ଟ କରୁଛେ ବା ଗଣୁଛେ, ସେ ଗଣିବା ହେଲା, ଗଣିବା ବା କ'ଣ ଗଣନ। କେଉଁଟା କେଉଁଟା ଗଣିବେ? 1 ଟୁ ଆରମ୍ଭ କରିକି 1, 2, 3, 4, 5, 6, 7, 8, 9, 10, 11, 12, 13, ଏମିତି ଆମର କ'ଣ ହେବ? ଆପଣ ଯେତିକି ଗଣିଗଲେ କ'ଣ କମ୍ପ୍ଲିଟ୍ ହେବ ନା ହେବନି ପିଲେ। ଗଣନ ସଂଖ୍ୟା ଏମିତି ଅଛି ଆମର କ'ଣ ହେବ? ଅନକାଉଣ୍ଟେବଲ୍, ଯାହାକୁ ଆମେ ଗଣିପାରିବା ନାହିଁ, ହେଲା। ସେମିତି ଗଣନ ସଂଖ୍ୟା କ'ଣ ବୁଝିଗଲେ? ଏ ଗଣନ ସଂଖ୍ୟା ଆସିଲା କେଉଁଠୁ? ଗଣିବାର, ଯେମିତି ଆମେ ଗଣିବା ପାଇଁ କିଛି ଗୋଟେ ଦରକାର ପଡ଼ିଲା, ଆମେ ଗଣିବାକୁ ଚେଷ୍ଟା କଲେ ବା ଗଣିଲେ 1 2 3, ଏଇଟା ହେଉଛି ଏ ଯେଉଁ ଗଣିବାରୁ ଗଣନ ହେଲା। ବୁଝିପାରିଲେ? ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।